ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖଣ୍ଡଗିରି ବୁଲିବା ପାଇଁ ଯାଉଛୁ। ଆଉ ଦେଖନ୍ତୁ, ଆମ ଦେଇ ଅଛନ୍ତି, ସୋନା, ଇଏ ମୋ ଭଣଜା ହେବେ। ଆମ ଭାଇ ପଛରେ ଅଛନ୍ତି। ଭାଇ, ଟିକେ କ୍ୟାମେରା ଆଗକୁ ଆସ। ଭାଇ ଆସିଲେ। ଏବେ ଆମେ ଖଣ୍ଡଗିରି ମନ୍ଦିର ବୁଲିବାକୁ ଯିବୁ। ଆଉ ସେଠି କେମିତି କ'ଣ ମଜାମସ୍ତି କରୁଛୁ, ବୁଲୁଛୁ, ଆସ ଦେଖିବା। ଭାଇ ଦେଇ ଭଲ ମାନୁନି ତାଙ୍କ ଯୋଡ଼ି।
ଦେଖନ୍ତୁ, ଆମେ ଏବେ ଖଣ୍ଡଗିରି ଗେଟ୍ ପାଖରେ ପହଞ୍ଚି ସାରିଛୁ। ଆଉ ଏଇଠୁ ପ୍ରାୟତଃ 1.5 କିଲୋମିଟର ବାଟ ଆଉ ଅଛି ମନ୍ଦିର ପାଖାପାଖି ପହଞ୍ଚିବା ପାଇଁକି। ଦି ସାଇଡ଼୍ରେ ଦୋକାନ ବଜାର ପଟା, ଗାଡ଼ି ପିଁ ପାଁ ଚାଲିଛି। ସୋନା ଚୁପଚାପ ଠିଆ ହେଇକି ଦେଖୁଛି। ଆମ ଦେଇ, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁକି। ଏବେ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ଦେଖନ୍ତୁ, କେତେ ଲୋକ ଯିବା ଆସିବା କରୁଛନ୍ତି, ଆସିଛନ୍ତି ଖଣ୍ଡଗିରି ଗୁମ୍ଫା ବୁଲିବା ପାଇଁକି। ଏଇଠୁ ବି ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଆଉ ଇଏ ହେଉଛି ପାହାଡ଼ ଉପରେ ମନ୍ଦିର ହେଇଛି। ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁକି। ଦେଖନ୍ତୁ, ଏବେ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଏପଟ ସାଇଡ଼୍ରେ ଅଛି ଉଦୟଗିରି ଗୁମ୍ଫା, ଭୁବନେଶ୍ୱରର ଉଦୟଗିରି ଗୁମ୍ଫା ଇଏ। ଆଉ ଏପଟେ ହେଉଛି ଖଣ୍ଡଗିରି ଗୁମ୍ଫା। ଏପଟେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଆମେ ଏବେ ଖଣ୍ଡଗିରି ଗୁମ୍ଫା ବୁଲିବା ପାଇଁ ଯିବୁ। ମାଙ୍କଡ଼ ମାନେ ଦେଖନ୍ତୁ କେମିତି କଦଳୀ ଖାଉଛନ୍ତି ବସିକି, ପୁରା ପାଖରେ ହାତରୁ ନେଇଯାଉଛନ୍ତି। ଏପଟେ ହେଉଛି ଟିକେଟ୍ କାଉଣ୍ଟର ଅଛି। ଏବେ ଆମେ ଟିକେଟ୍ କରୁଛୁ। ଦେଖନ୍ତୁ, ସୋନା ଆଉ ତା ବାବା ଟିକେଟ୍ କରିବାକୁ ଯାଇଛନ୍ତି। ଟିକେଟ୍ ହେଇସାରିଲା ପରେ ଆମେ ଖଣ୍ଡଗିରି ଗୁମ୍ଫା ବୁଲିବାକୁ ଯିବୁ ଉପରକୁ। ଟିକେଟ୍ ହେଇସାରିଛି। ଏବେ ଆମେ ଉପରକୁ ଚଢ଼ୁଛୁ, କାରଣ ପାହାଡ଼ ଉପରେ, ସେଥିପାଇଁ କି ପାହାଚ ବି ହେଇଛି। କେତେ ଲୋକ ଦେଖନ୍ତୁ। ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁକି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଜାଗା ବି ହେଇଛି। ଦେଖନ୍ତୁ, ଏବେ ଆମେ ପାଖାପାଖି ମନ୍ଦିର ହେଇଗଲୁଣି, କାରଣ ଇଏ ବହୁତ ବଡ଼ ପାହାଡ଼, ସେଥିପାଇଁ ଦି ସାଇଡ଼୍ରେ ଗଛ ବୁର୍ଛ ଅଛି ଆଉ ମଝିରେ ପାହାଚ ହେଇଛି ଉପରକୁ ଯିବା ପାଇଁକି। ଏବେ ଆମେ ପାଖାପାଖି ତ ହେଇଗଲୁଣି ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଆଉ ତଳକୁ ଅନେଇଲେ ଦେଖନ୍ତୁ, କେତେ ଛୋଟ ଛୋଟ ଦୋକାନ ଘର ଦେଖାଯାଉଛି। ଇଏ ହେଉଛି ଉଦୟଗିରିର ଗୁମ୍ଫା। ସେପଟେ ବି ବହୁତ ଲୋକ ହେଇଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି। ବହୁତ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ବାହାର ଦେଶରୁ ବି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁକି। ଦେଖନ୍ତୁ, ଏବେ ଆମେ ମଝି ମଝିକା ଉପରେ ଅଛୁ। ଆଉ ଆ ଉପରକୁ ବି ଆହୁରି ବାଟ ଅଛି, ଆଉ ତା ଉପରେ ମନ୍ଦିର ହେଇଛି। ଏବେ ମୁଁ ମନ୍ଦିର ପାଖକୁ ଯାଉଛି, ପୁରା ପାହାଡ଼ ଉପରକୁ। ଆଉ ସେଠିକାର ଜାଗା କେମିତି, ଆସ ଦେଖିବା। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁକି। ଦେଖନ୍ତୁ, ମୁଁ ପୁରା ଉପରକୁ ଆସିସାରିଛି। ଆଉ ଉପରୁ ତଳକୁ ଅନେଇଲେ ବହୁତ ଛୋଟ ଛୋଟ। ଏଇପଟେ ଆମେ ଆସିଥିଲୁ। ଇଏ ହେଉଛି ମେନ୍ ରୋଡ଼। ଦେଖନ୍ତୁ, ଉପରୁ ଅନେଇଲେ କେତେ ଛୋଟ ରାସ୍ତା ଦେଖାଯାଉଛି ଆଉ ପୁରା ପୋର୍ଟ ଦେଖାଯାଉଛି। ଦେଖନ୍ତୁ, କେତେ ଛୋଟ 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 ଘର ଦେଖାଯାଉଛି। ଇଏ ହେଉଛି ଉଦୟଗିରି ଗୁମ୍ଫା। ଦେଖନ୍ତୁ, କେତେ କେତେ ଗୁମ୍ଫା ଅଛି ତା ଭିତରେ।
ଉଦୟଗିରି ଗୁମ୍ଫା ଇଏ। ଏଠି ଆମ ସୋନା ବସିଛି ଆଉ ଭଣଜା, ଆମ ଦେଇ ସମସ୍ତେ ବସିଛନ୍ତି। ଆଉ ଏବେ ମୁଁ ମନ୍ଦିର ପାଖକୁ ଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର, ବହୁତ ବଢ଼ିଆ ଜାଗା, ବହୁତ ବୁଲିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଆସନ୍ତୁ କେବେ, ବୁଲନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଦେଖନ୍ତୁ, ଏବେ ମୁଁ ମନ୍ଦିର ପାଖାପାଖି ହେଇଗଲିଣି। ଏଠି ସିକ୍ୟୁରିଟି ବି ଜଗିଛନ୍ତି। ଦେଖନ୍ତୁ, ଏବେ ମନ୍ଦିର ହେଇଗଲା ଆଉ ମୁଁ ମନ୍ଦିର ଭିତରକୁ ଯିବି। ଦେଖନ୍ତୁ, ଇଏ ହେଉଛି ସବା ଉପର ପାହାଡ଼, ପୁରା ପାହାଡ଼ ଉପରେ ମନ୍ଦିର ହେଇଛି ଆଉ ବହୁତ ଶାନ୍ତି ଲାଗୁଛି ଆଉ ବହୁତ ସୁନ୍ଦର ମନ୍ଦିର ବି ହେଇଛି। ଆସ, ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଉପରକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଇଏ ହେଉଛି ବୁଦ୍ଧଦେବଙ୍କ ମନ୍ଦିର। ଏଠି ସବୁ ବୁଦ୍ଧଦେବ ଆଉ ଅନ୍ୟ ଋଷିମାନେ ଏଠି ବିଶ୍ରାମ କରନ୍ତି ଆଉ ତପସ୍ୟା ବି କରୁଥିଲେ। ଦେଖନ୍ତୁ, ଏଠି ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ବୁଦ୍ଧଦେବଙ୍କ ମନ୍ଦିର ଅଛି ଆଉ ଲୋକମାନେ ତା ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁକି।
এটাই বরং বেশি ভালো এসছে। বলে দেখো না, যতগুলো সবগুলোকে বন্ধ করছি।
তখন আমরা হাসির কথা বলছিলাম, হাসছে, তখন আমি ঠিকঠাক করে তাকিয়ে ও করছে, আমি করিনি।
আগের বারে যখন এসেছিলাম তখন দেখলাম বড় বড় দেখাচ্ছে।
ଦେଖନ୍ତୁ, ଏପଟେ ବି ମନ୍ଦିର ଅଛି। ଏଠି ସପ୍ତ ଋଷିମାନେ ବିଶ୍ରାମ କରନ୍ତି ଆଉ ତପସ୍ୟା କରନ୍ତି। ସେଥିପାଇଁ ଏ ଜାଗା ହେଉଛି ବହୁତ ଶାନ୍ତିମୟ ଜାଗା। ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ବି ବୁଦ୍ଧଦେବଙ୍କ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଗରୁ କହି ଆସିଛନ୍ତି ଯେ ଏଇ ଜାଗାରେ ସପ୍ତଋଷିମାନେ ତପସ୍ୟା କରୁଥିଲେ, ଆଉ ସେଥିପାଇଁ ଏ ଜାଗା ବହୁତ ଶାନ୍ତିମୟ ଜାଗା, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମନ୍ଦିରର ପଛପଟ। ଦେଖନ୍ତୁ, ମନ୍ଦିରର ପଛପଟ ବହୁତ ସୁନ୍ଦର ହେଇଛି। ବାହାର ଦେଶର ଲୋକ ବି ଆସିଛନ୍ତି ବୁଲିବା ପାଇଁକି, ଆଉ ବହୁତ ବଢ଼ିଆ ବୁଲୁଛନ୍ତି ଆଉ ଜାଗାର ମଜା ବି ନେଉଛନ୍ତି, ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ମନ୍ଦିର ବୁଲା ସରିଯାଇଛି। ଏବେ ଆମେ ତଳକୁ ଯାଉଛୁ। ଆଉ ତଳେ ଦେଖନ୍ତୁ, ପୁରା ତଳେ ନୁହଁ, ତଥାପି ଉପରେ ଅଛୁ ଆମେ। ଇଏ ହେଉଛି ଗୁମ୍ଫା। ଏଇ ଗୁମ୍ଫାରେ ସବୁବେଳେ ଋଷିମାନେ ତପସ୍ୟା କରୁଥିଲେ ଆଉ ବିଶ୍ରାମ ବି କରନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ ଗୋଟେ ଗୁମ୍ଫା। ତା ଭିତରେ ବହୁତ ଅନ୍ଧାର ରହିଛି। ଏପଟେ ଗଛ ବୁଛ ଅଛି, ଆଉ ଏପଟେ ମନ୍ଦିର ବି ଅଛି ଆଉ ଗୋଟେ। ଦେଖିବା ସେ କି ମନ୍ଦିର। ଦେଖନ୍ତୁ, ମନ୍ଦିର ପାଖାପାଖି ଗଲେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ ମହାଦେବ ଅଛନ୍ତି। ମହାଦେବଙ୍କ ସର୍ପ ମୂର୍ତ୍ତି ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଜାଗା। ଏବେ ମନ୍ଦିର ବୁଲାବୁଲି ସରିଗଲା, ଏବେ ଆମେ ତଳକୁ ଯାଉଛୁ। ବୁଲାବୁଲି ସରିଯାଇଛି, ଏବେ ଆମେ ଖାଇବା ପାଇଁକି ଆସିଛୁ ତଳକୁ। ଦେଖନ୍ତୁ, ଗୁପଚୁପ୍ ଖାଉଛୁ। ସୋନା ବି ଠିଆ ହେଇଛି। ବୁଲାବୁଲି ସାଙ୍ଗକୁ ଟିକେ ଖାଇବା ନିହାତି ଦରକାର। ଖଣ୍ଡଗିରି ଗୁମ୍ଫା ବୁଲାବୁଲି ସରିଯାଇଛି। ଆଉ ଖଣ୍ଡଗିରି ଗୁମ୍ଫା ବୁଲାବୁଲି ସରିଯାଇଛି, ଆଉ ଖଣ୍ଡଗିରି ପାଖାପାଖି ଛୋଟ ପାର୍କଟେ ଅଛି, ସେଠିକି ଯିବୁ ବୋଲି ଆମେ ପ୍ଲାନିଂ କରୁଛୁ। ଆଉ ସେଠିକି ଯାଇକି କେମିତି କ'ଣ ମଜାମସ୍ତି କରୁଛୁ ପାର୍କରେ, ଆସ ଦେଖିବା।
ଏବେ ଆମେ ପାର୍କକୁ ଆସିଯାଇଛୁ ପାର୍କ ବୁଲିବା ପାଇଁକି।
ଦେଖନ୍ତୁ, ଆମେ ପାର୍କରେ ଏବେ ପହଞ୍ଚି ଯାଇଛୁ ଆଉ ବହୁତ ସୁନ୍ଦର ପାର୍କ ହେଇଛି। ଏପଟେ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଖେଳନା ଜିନିଷ ପଡ଼ିଛି। ଦେଖନ୍ତୁ, ସୋନା କେମିତି ଖେଳିବା ପାଇଁକି ହେଉଛି ଆଉ ସବୁ ଜାଗାରେ ଟିକେ ଟିକେ ବୁଲୁଛି। ସେ ଟୋଟାଲି ଧରା ଦେଉନି, ଆଗେ ଆଗେ ଚାଲିଛି।
ସୋନା ପାର୍କକୁ ଆସିକି ବହୁତ ଖୁସି ଅଛି। ତାର ଏଇ ଜାଗା ସବୁ ବହୁତ ପସନ୍ଦ। ସୋନା ବହୁତ ଖୁସି, କାରଣ ତାର ଖେଳିବା ଜିନିଷ ସବୁ ଏଇ ଜାଗାରେ ଅଛି। ବହୁତ ବଢ଼ିଆ ଲାଗୁଛି ତାକୁ।
ଧରିଥିବୁ ଭଲ କି ସୋନା, ଛାଡ଼ିବୁନୁ। ଧରିଥିବୁ ଭଲ କି। ଆସ୍ତେ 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 ଆସ୍ତେ, ଧରି ପକା, ଧରି ପକା ମୋ ଝିଅକୁ। ନାଇଁ, ଆସ୍ତେ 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 ଆସ୍ତେ।
ଭାଇ ଧରିଛି, ଭାଇ ଧରିଛି, ବ୍ୟସ୍ତ
କଣ କଣ? ନାଇଁ ନାଇଁ, ଓହ୍ଲେଇ ଦିଅ।
ଧୀରେ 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 ଧୀରେ, ଧୀରେ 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 ଧୀରେ, ଭାଇ ଧରିଛି। ଚାଲ ଚାଲ, ଚାଲ ଚାଲ ଚାଲ।
ଆସ୍ତେ, ମୋ ଝିଅକୁ ଆସ୍ତେ ଆସ୍ତେ ଯା। ମୋ ଝିଅ ବସ୍ତା ଏଇ, ତମେ ଧର ଧର। ତା ଧର ଟିକେ, ଗୋଡ଼ କାଳେ ଖସିଯିବ। ଯା ଯା, ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ ଯା, ଦେଖିକି। ହଁ, ଯା, ଆସ୍ତେ ଯା। ହଁ, ତମେ ଚାଲ, ତମେ ଯାଅ, ଯାଅ, ଚାଲ ଚାଲ। ହୁଁ। ଏଇଥର କାହିଁ ସେପଟେ ଆସିପାରିବ ନାହିଁ। ଆପଣମାନେ ଦେଖିଲେ, ଆମେ ସମସ୍ତେ ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫା ଯାଇଥିଲୁ ବୁଲିବା ପାଇଁକି। ଆଉ ସେଠି ବହୁତ ମଜାମସ୍ତି କଲୁ, କିଛି ଜାଣିବାର ଜିନିଷ ଦେଖିଲୁ। ବାହାର ଦେଶ ଲୋକ ବି ଆସିଲେ, ତାଙ୍କୁ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। କାରଣ ସେଠି ବୁଦ୍ଧଦେବଙ୍କ ବିଶ୍ରାମ ଜାଗା ଥିଲା ଆଉ ସେଠି ବହୁତ ଶାନ୍ତି ଲାଗୁଥିଲା ବୁଲିବା ପାଇଁକି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଖଣ୍ଡଗିରି ଗୁମ୍ଫା ଆସନ୍ତୁ ବୁଲିବା ପାଇଁକି, ବହୁତ ମଜା ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।